ନମସ୍କାର ଶ୍ରୋତା ବନ୍ଧୁ, ସ୍ୱାଗତ କରୁଛି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ବିରଞ୍ଚି ଦାସ ଶୋକୁ। ପ୍ରତି ସପ୍ତାହର ରବିବାର ପରି ଆଜି ମଧ୍ୟ ଆଉ ଏକ ସୁନ୍ଦର କାହାଣୀ ଆପଣମାନଙ୍କ ପାଇଁ ମୁଁ ଆଣି ଆସିଛି। ଗଳ୍ପ ଅଚିହ୍ନା ସମ୍ପର୍କ ଆଉ ଶ୍ରଦ୍ଧାଞ୍ଜଳିର ସଫଳତା ପରେ ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଆଉ ଏକ ଭିନ୍ନ ସ୍ୱାଦର ଗଳ୍ପ, ଯାହାର ଶୀର୍ଷକ ଅଛି ଅଭିମାନ। ତେବେ ଗଳ୍ପ ଭିତରକୁ ଯିବା ପୂର୍ବରୁ ମୁଁ ପୁଣି ଥରେ କହି ରଖେ, ଯଦି ଆପଣମାନେ ଏଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଅବିଳମ୍ବେ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଫଳରେ ଆମର ସମସ୍ତ ନୂଆ ନୋଟିଫିକେସନ୍ ଆପଣ ହିଁ ପ୍ରଥମେ ପାଇବେ। ତେବେ ଆଜି ଗଳ୍ପର ଶୀର୍ଷକ ଅଛି ଅଭିମାନ, ଗାଳ୍ପିକା ଅଧ୍ୟାପିକା ଦମୟନ୍ତୀ ଷଡ଼ଙ୍ଗୀ। ସିଟି ହସ୍ପିଟାଲ ଅପରେସନ ଥିଏଟର ବାହାରେ ଅସ୍ଥିର ଚିତ୍ତରେ ପଦଚାରଣ କରୁଥିଲା ରମାକାନ୍ତ। ଭିତର ବେଡ୍ ଉପରେ ପତ୍ନୀ ନମିତାର ପ୍ରସବ ବେଦନା ଜନିତ ଯନ୍ତ୍ରଣାର ଚିତ୍କାର ତାକୁ ବ୍ୟସ୍ତ ବିବ୍ରତ କରିଦେଉଥିଲା। ଭୟ, ଆଶଙ୍କା ଓ ଆନନ୍ଦର ଏକ ମିଶ୍ରିତ ପ୍ରତିକ୍ରିୟା ସ୍ପଷ୍ଟ ବାରି ହୋଇ ପଡ଼ୁଥିଲା ତାର ଚିନ୍ତିତ ମୁଖମଣ୍ଡଳରୁ। କେତେବେଳେ ହାତ ଘଣ୍ଟାକୁ ଦେଖୁଥିଲା ତ ପୁଣି କେତେବେଳେ ହାତ ଯୋଡ଼ି ଭଗବାନଙ୍କୁ ଗୁହାରି କରୁଥିଲା। ମନ ଭିତରର ଝଡ଼ଟା କେତେବେଳେ ଘୂର୍ଣ୍ଣି ବାତ୍ୟାରେ ପରିଣତ ହୋଇଯାଉଥିଲା ତ ପୁଣି କେତେବେଳେ ହୃଦୟଟା ପିତୃତ୍ୱ ପାଇବାର ଲାଳସାରେ ଉତ୍ଫୁଲ୍ଲିତ ହୋଇପଡ଼ୁଥିଲା। ବିବାହର ଦୀର୍ଘ 7 ବର୍ଷର ପ୍ରତୀକ୍ଷା ପରେ ସେ ଆଜି ହେବାକୁ ଯାଉଥିଲା ବାପା। ଡାକ୍ତରଙ୍କ କହିବା ଅନୁସାରେ ଆଉ କିଛି ମୁହୂର୍ତ୍ତର ଅପେକ୍ଷା ମାତ୍ର। ଆଉ ଏଭଳି ଭାବନା ମଧ୍ୟରେ ହଠାତ୍ ଅପରେସନ ଥିଏଟରର ଦରଜା ଖୋଲି ବାହାରକୁ ବାହାରି ଆସିଲେ ସିଷ୍ଟର ବିନି, ସେଇ ଚିର ଇପ୍ସିତ ଶୁଭ ସମାଚାର ସହିତ। ସାର୍, କଂଗ୍ରାଚୁଲେସନ, ପୁଅ ହୋଇଛି, ଆପଣ ବାପା ହୋଇଗଲେ। ଏକ ଅପୂର୍ବ ଶିହରଣ ଖେଳିଗଲା ରମାକାନ୍ତର ହୃଦୟ ମଧ୍ୟରେ। ଇଚ୍ଛା ହେଉଥିଲା ସିଷ୍ଟରଙ୍କ ମୁହଁରୁ ବାରମ୍ବାର ସେଇ କଥାପଦକ ଶୁଣିବା ପାଇଁ। ଏତେ ବର୍ଷର ପ୍ରତୀକ୍ଷା, କହିବାକୁ ଗଲେ ତପସ୍ୟା ପରେ ଆଜି ସେ ଆଉ ନମିତା ପିତାମାତା ହେବାର ସୌଭାଗ୍ୟ ପ୍ରାପ୍ତ କରିଛନ୍ତି। ଓହ, କି ସ୍ୱର୍ଗୀୟ ଅନୁଭବ ହେଉଥିଲା ତାକୁ! ସତରେ ବାପା ହେବାରେ ଏତେ ଖୁସି ଆଉ ଏତେ ଆନନ୍ଦ। ନିଜର ଖୁସିକୁ ତୋଲିବା ପାଇଁ ଆଖି ମୁଦି କିଛି ସମୟ ସୋଫା ଉପରେ ବସିଗଲା ରମାକାନ୍ତ। ତେବେ କାହିଁକି କେଜାଣି ଏତେ ପୂର୍ଣ୍ଣତା ମଧ୍ୟରେ ଏକ ବିରାଟ ଶୂନ୍ୟତା ତାକୁ ଆନ୍ଦୋଳିତ କରୁଥିଲା। ଏ କିଛି ସମୟ ପୂର୍ବରୁ କେତେ ନାଲି ନେଳି ଚୁନା ଚୁନା ସ୍ୱପ୍ନ ଉଙ୍କି ମାରୁଥିଲା ତା ମନ ସାଗରର ଉର୍ମିମାଳାରେ। ହେଲେ ଏବେ ଯେବେ ସେ ସ୍ୱପ୍ନ ସବୁ ସତ ହେଲା, ପୁଣି ଏକ ଶୂନ୍ୟତାର ଉପଲବ୍ଧି ତାକୁ କାହିଁକି ଲାଗୁଛି? ହଠାତ୍ କାହାର ରାମୁ ଆଉ ରାମୁ ଡାକରେ ଚମକି ପଡ଼ିଲା ରମାକାନ୍ତ। ଚାରିଆଡ଼କୁ ନଜର ପକେଇଲା, କେହି ତ ନାହାନ୍ତି। ବୋଧହୁଏ ଭ୍ରମ। ପୁଣି ସେଇ ଚିର ପରିଚିତ ସ୍ୱର, ରାମୁ, ରାମୁ। ଏବେ ଚମକି ଠିଆ ହୋଇ ପଡ଼ିଲା ରମାକାନ୍ତ। ଏ ତ ବାପାଙ୍କ ସ୍ୱର, ବାପା ଡାକୁଛନ୍ତି। ହେଲେ ଏହା କେମିତି ସମ୍ଭବ? ସେ ତ ଗାଁରେ ଅଛନ୍ତି, ତାର ଠିକଣା ବି ତାଙ୍କୁ ଜଣା ନାହିଁ। କହିବାକୁ ଗଲେ ବାପାଙ୍କ ସହିତ ତାର କୌଣସି ସମ୍ପର୍କ ପ୍ରାୟ ନାହିଁ। ବୋଉ ଚାଲିଯିବା ପରେ ଗାଁ ଘର ସାଙ୍ଗସାଥି ସବୁ ପରି ବାପାଙ୍କୁ ପର କରି ଚାଲିଆସିଛି ସେ। ସମ୍ପର୍କୀୟ ଦନେଇ କକାଙ୍କ ପୁଅ ମନୁ ଏହି ସହରରେ କାମ କରେ। ତା ହାତରେ ମାସକୁ ମାସ କିଛି ଟଙ୍କା ବାପାଙ୍କ ପାଖକୁ ପଠେଇ ଦେଇ ନିଜ ପୁତ୍ର ହେବାର କର୍ତ୍ତବ୍ୟ ସାରିଦିଏ ସେ। ନମିତା ଅନେକ ବାର ଗାଁକୁ ଯିବା ପାଇଁ ତାକୁ ପ୍ରସ୍ତାବ ଦେଇଛନ୍ତି, କିନ୍ତୁ ତାର କଠୋର ମନୋଭାବ ଆଗରେ ବିଚାରୀ ଚୁପ୍ ରହିବାକୁ ବାଧ୍ୟ ହୁଏ। ତେବେ ଆଜି ହଠାତ୍ ଅନେକ ବର୍ଷ ପରେ ବାପାଙ୍କର ସେ ଶୁଖିଲା ମୁହଁଟା ଆଖି ଆଗରେ ଭାସି ଉଠୁଛି। ବୋଉର ଶୁଦ୍ଧକ୍ରିୟା ପରେ ଯେତେବେଳେ ସେ ନମିତାକୁ ଧରି ସବୁଦିନ ପାଇଁ ଗାଁ ଛାଡ଼ିଲା, ସେତେବେଳେ ବାପା ତା ପଛେ ପଛେ ଆସି କେତେ ନେହୁରା ହୋଇ ଗାଁ ନ ଛାଡ଼ିବାକୁ କହିଥିଲେ। ହେଲେ ତାଙ୍କର କୌଣସି କଥା ଶୁଣିନଥିଲା ସେ। ସେତେବେଳେ ତାଙ୍କର ପଦେ କଥା ଆଜି ତାଙ୍କୁ ଆନ୍ଦୋଳିତ କରୁଥିଲା। ହଉ ଯା, ଯେବେ ତୁ ବାପା ହବୁ ସେତେବେଳେ ମୋ କଥା ମନେ ପକେଇବୁ। ଆଜି ରମାକାନ୍ତ ଭାବୁଥିଲା, ସତରେ କ'ଣ ଦୋଷ ଥିଲା ବାପାଙ୍କର? ପୁତ୍ରର ମଙ୍ଗଳ କାମନା କରିବା କ'ଣ ଏକ ପିତାର ଅପରାଧ? ବାପା ତ ଠିକ୍ ସେଇଆ କରିଥିଲେ, ସେ ବୁଝିପାରିଲାନି କେମିତି? ବାପା ପ୍ରଭାକର ରଥ ଜଣେ ସ୍ୱଳ୍ପ ବେତନଭୋଗୀ ବେସରକାରୀ ବିଦ୍ୟାଳୟର ଶିକ୍ଷକ। ପତ୍ନୀ ନିଶାମଣି ଆଉ ଏକମାତ୍ର ପୁତ୍ର ରମାକାନ୍ତକୁ ନେଇ ଛୋଟ ତେଲ ଲୁଣର ସଂସାର। ସ୍ୱଳ୍ପ ରୋଜଗାର ମଧ୍ୟରେ ଅଭାବ ଅନାଟନ ଯେମିତି ଚିର ସାଥୀ ଥିଲା ସେମାନଙ୍କର। ସବୁ ପରେ ବି ରମାକାନ୍ତକୁ ଉଚ୍ଚ ଶିକ୍ଷିତ କରି ବଡ଼ ମଣିଷ କରିବାର ଏକ ବିରାଟ ଅଭିଳାଷ। ଆଉ ସେ ଅଭିଳାଷ ପୂରଣ କରିବା ପାଇଁ ଅର୍ଥର ଆବଶ୍ୟକତା ଥିଲା ଖୁବ୍ ବେଶୀ।
ସେଥିପାଇଁ ବିଦ୍ୟାଳୟ ସମୟ ଭିନ୍ନ ବଳକା ସମୟ ସକାଳୁ ରାତି ଯାଏଁ ଘର ଘର ବୁଲି ଟ୍ୟୁସନ୍ କରିବାରେ ବିତିଯାଏ ସମୟ ତାଙ୍କର। ଫଳସ୍ୱରୂପ ଘରର ଯାବତୀୟ ଦାୟିତ୍ୱ ଆସି ପଡ଼େ ପତ୍ନୀ ନିଶାମଣିଙ୍କ ଉପରେ। ନିଶାମଣି ମଧ୍ୟ ସ୍ୱାମୀଙ୍କର ଅସହାୟତାକୁ ଭଲ ଭାବରେ ହୃଦୟଙ୍ଗମ କରି କେବେ ମଧ୍ୟ ଅବହେଳା କରିନଥିଲେ ନିଜ ଦାୟିତ୍ୱ ନିର୍ବାହ କରିବାରେ। କିନ୍ତୁ ଏହାର ଏକ ନକାରାତ୍ମକ ପ୍ରଭାବ ପଡ଼ିଥିଲା ଶିଶୁ ରମାକାନ୍ତ ଉପରେ। ପ୍ରତ୍ୟେକଟି କ୍ଷେତ୍ରରେ ବାପାଙ୍କ ଅନୁପସ୍ଥିତିକୁ ସେ ତାଙ୍କର ଦାୟିତ୍ୱହୀନତା, ଅବହେଳାର ଆଖ୍ୟା ପ୍ରଦାନ କରୁଥିଲା। ଯଦିଓ ନିଶାମଣି ଦେବୀ ତାକୁ ଅନେକବାର ବାପାଙ୍କ ଅସହାୟତାକୁ ତା ଆଗରେ ହୃଦୟଙ୍ଗମ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ପାରିନାହାନ୍ତି। ସମୟର ଗତି ପ୍ରଖର ହେବା ସହିତ ବାପାଙ୍କ ପ୍ରତି ଥିବା ଭୁଲ ବୁଝାମଣାର ସେ ଛୋଟ ଚାରା ଗଛଟି କେତେବେଳେ ବିଦ୍ରୋହ ରୂପକ ବିରାଟ ଦ୍ରୁମରେ ପରିଣତ ହୋଇଗଲା କେହି ଜାଣିପାରିଲେନି। ଏମିତି ସମୟ ଆସିଲା, ବାପାଙ୍କର ପ୍ରତ୍ୟେକ କାର୍ଯ୍ୟ କଥା ତା ପାଇଁ ଅସହନୀୟ ହୋଇଉଠିଲା। ଏମିତିକି ତା ନିଜ ନାମ ରମାକାନ୍ତକୁ ନେଇ ତାର ଅନେକ ଅଭିଯୋଗ, ଯାହାକୁ ଅନେକ ଗଣାପୋଛା କରି ବାପା ଦେଇଥିଲେ ବୋଲି ବୋଉ କହେ। ତେବେ ତାର ସମସ୍ତ ରାଗ କ୍ରୋଧ ସବୁ ଘୃଣାରେ ପରିଣତ ହୋଇଗଲା ଯେଉଁଦିନ ବୋଉ ତାର କର୍କଟ ରୋଗରେ ଦେହାନ୍ତ ହୋଇଗଲା। ସେ ଦେଖିଛି ସେତେବେଳେ ବାପାଙ୍କର କି ବ୍ୟସ୍ତତା ବୋଉର ସ୍ୱାସ୍ଥ୍ୟକୁ ନେଇ। ଏ ଡାକ୍ତରଠୁ ସେ ଡାକ୍ତର ଘୁରି ବୁଲୁଥିଲେ, କିନ୍ତୁ ତାଙ୍କର ସେ ବ୍ୟସ୍ତତା ଭିତରେ ସ୍ୱାର୍ଥପରତା ଲୁଚି ରହିଥିବା ପରି ଅନୁଭବ କରୁଥିଲା ରମାକାନ୍ତ। ଯଦି ବାପା ଘରର ଦାୟିତ୍ୱ ଠିକ୍ ଭାବରେ ନିର୍ବାହ କରିଥାନ୍ତେ, ବୋଉର ଯତ୍ନ ପୂର୍ବରୁ ନେଇଥାନ୍ତେ, ତେବେ ବୋଉ ଆଜି ତାଙ୍କ ଗହଣରେ ଜୀବିତ ଥାନ୍ତା। ଏସବୁ ଭିତରେ ସବୁଠାରୁ ଆଶ୍ଚର୍ଯ୍ୟ କରୁଥିଲା ବାପାଙ୍କ ନୀରବତା। ତାର ସମସ୍ତ ରାଗ, କ୍ରୋଧ, ଅପମାନକୁ ନୀରବରେ ମୁଣ୍ଡ ପୋତି ସହ୍ୟ କରିନେଉଥିଲେ ବାପା। କିନ୍ତୁ କାହିଁକି ଆଜି ତାକୁ ଅନୁଭବ ହେଉଥିଲା ଜଣେ ଶାନ୍ତ ସରଳ ମଣିଷକୁ ଯେତେ ଅପମାନ ଓ ଅସମ୍ମାନ ହେଲେ ମଧ୍ୟ ସେ ସବୁ କିଛି ହସି ହସି ସହିଯାଏ, କାହିଁକି ନା ସେ ଜାଣିଥାଏ ସୁନାକୁ ଯେତେ ଖଣ୍ଡ କଲେ ବି ବଜାରରେ ତାର ଦାମ କେବେ ବି କମି ନଥାଏ। ଆଜି ଏତେ ବର୍ଷ ପରେ ବାପା କାହିଁକି ଏତେ ମନେ ପଡ଼ୁଛନ୍ତି? ଦେହ ବେଶୀ ଖରାପ ହେଲା କି? ଏବେ ଦିନେ ମନୁ କହୁଥିଲା, ଭାଇ, ବଡ଼ ବାପାଙ୍କ ଦେହ ଏବେ ପ୍ରାୟ ଭଲ ରହୁନି, ତୁମେ ଟିକେ ତାଙ୍କ ପାଖକୁ ଗଲେ ସେ ଖୁସି ହୁଅନ୍ତେ। ସେଦିନ ସେ ମନକୁ କିଛି ଉତ୍ତର ଦେଇନଥିଲା, କିନ୍ତୁ ଆଉ ନୁହେଁ, ସେ ଯିବ। ନମିତାର ହସ୍ପିଟାଲରୁ ଡିସଚାର୍ଜ ପରେ ସେ ତାର ନବଜାତ ପୁତ୍ରକୁ ନେଇ ନିଶ୍ଚିତ ଯିବ। ଜଣେ ବାପା ଯିବ ତା ବାପା ପାଖକୁ। ସେଦିନ ନମିତା ହସ୍ପିଟାଲରୁ ଡିସଚାର୍ଜ ପରେ ପୁଅକୁ ଧରି ଆସି ବସିଗଲା କାର ଭିତରେ। ପ୍ରାୟ 20 ମିନିଟ୍ ପରେ ଭିତରେ କିଛି କାଗଜପତ୍ର କାମ ସାରି ରମାକାନ୍ତ ବି ଆସି ବସିଲା ତା ପାଖରେ। ରମେଶ ଭାଇ, ଆମେ ହରିହରପୁର ଯିବା। ରମାକାନ୍ତ ଆଡ଼କୁ ନଚାହିଁ ନମିତା ନିର୍ଦ୍ଦେଶ ଦେଲା ଡ୍ରାଇଭର ରମେଶକୁ। ଟିକେ ଚମକି ପଡ଼ିଲା ରମାକାନ୍ତ। ନମିତା କେମିତି ତା ମନ କଥା ଜାଣିଲା? ସତରେ ଆଖିରୁ ଝରୁଥିବା ଲୁହ ଆଉ ନୀରବତା ପଛରେ ଥିବା କୋହକୁ ବୁଝିପାରୁଥିବା ମଣିଷଟି ଯଦି ତମ ପାଖରେ ଅଛି, ତେବେ ତୁମେ ଦୁନିଆର ସବୁଠାରୁ ଭାଗ୍ୟବାନ ମଣିଷ। ଏବେ ରମାକାନ୍ତ ନିଜକୁ ସେଇ ଭାଗ୍ୟବାନ ମଣିଷ ବୋଲି ବିଚାର କରୁଥିଲା। କାର୍ ଯାଇ ଯଥା ସମୟରେ ପହଞ୍ଚିଗଲା ଗାଁ ଘର ସାମ୍ନାରେ। ତରତର ହୋଇ କାରରୁ ଓହ୍ଲେଇ ପଡ଼ିଲା ରମାକାନ୍ତ। ଘର ଆଗରେ ବେଶ ଗହଳି ଜଣାପଡ଼ୁଥିଲା। ସେ ଆଗକୁ ନଜର ନ ଦେଇ ବାପା ବାପା ଡାକି ଦ୍ରୁତ ବେଗରେ ଘର ଭିତରକୁ ଧାଇଁଗଲା। ଘର ଭିତରେ ବାପାଙ୍କୁ ନ ପାଇ ପୁଣି ବାହାରକୁ ବାହାରି ଆସି ଦନେଇ କକାଙ୍କୁ ପଚାରିଲା, କାକା, ବାପା କାହାନ୍ତି? ତା ଛଡ଼ା ଏଠି ଏତେ ଗହଳି କାହିଁକି? ଗାଡ଼ି ଭିତରୁ ବାହାରକୁ ବାହାରି ଆସିଲା ନମିତା ଶିଶୁପୁତ୍ର ସହିତ। ଶିଶୁପୁତ୍ର ଆଡ଼କୁ ଚାହିଁ ବାଷ୍ପରୁଦ୍ଧ କଣ୍ଠରେ ଉତ୍ତର ଦେଲେ, କାକା, ତୁ ଆସିବାରେ ବହୁତ ବିଳମ୍ବ କରିଦେଲୁ। ଆମେ ତୋତେ ବହୁତ ଖବର ଦେବାକୁ ଚେଷ୍ଟା କରିଛୁ, ହେଲେ ଆଉ କିଛି କହିପାରୁନଥିଲେ କାକା। ପୁଣି ଆଖିରୁ ଲୁହ ପୋଛି କହିଲେ, ଯା, ଜଲ୍ଦି ଯା, ଯଦି ଶେଷ ଦେଖା ମିଳିଯିବ ତାହେଲେ ତୋର ଭାଗ୍ୟ, କହି ଗାଁ ମଶାଣି ଆଡ଼କୁ ହାତ ଠାରିଦେଲେ। ରମାକାନ୍ତ ଯେମିତି ପଥର ପାଲଟି ଯାଇଥିଲା। ବାପା ବାପା ଡାକି ପାଗଳଙ୍କ ପରି ଧାଇଁବାକୁ ଲାଗିଲା ଗାଁ ମଶାଣି ଆଡ଼କୁ। ହେଲେ ତାର ସେ ବାପା ଡାକ ଶୁଣିବାକୁ କେହି ଆଉ ନଥିଲେ। ଅଭିମାନର ବୋଝକୁ ମୁଣ୍ଡରେ ମୁଣ୍ଡେଇ ଶାନ୍ତିରେ ଶୋଇଯାଇଥିଲେ ଜୁଇ ଶଯ୍ୟା ଉପରେ ତା ବାପା ପ୍ରଭାକର ରଥ। ଜୁଇର ସେ ଲେଲିହାନ ଶିଖା ଉପରକୁ ଉଠି ଉଠି ଯାଉଥିଲା, ଆଉ ତା ସହିତ ରମାକାନ୍ତର କରୁଣ ବିଳାପ ମିଳେଇ ଯାଉଥିଲା ଶୂନ୍ୟ ଆକାଶରେ। ଶୁଣୁଥିଲେ ଗଳ୍ପ ଅଭିମାନ। ଗାଳ୍ପିକା ଦମୟନ୍ତୀ ଷଡ଼ଙ୍ଗୀଙ୍କର ଏହି ଭିନ୍ନ ସ୍ୱାଦର ଗଳ୍ପ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ମନ ଜଗତକୁ ଖୁବ୍ ଭଲ ଭାବରେ ଛୁଇଁଥିବ। ସହରର ଚାକଚକ୍ୟ ଜୀବନଶୈଳୀ ଭିତରେ ରମାକାନ୍ତ ଗାଁ ମାଟି ବାପା ମାଆଙ୍କୁ ଛାଡ଼ି ସହରରେ ରହିଯାଏ। ହେଲେ ନିଜେ ଯେବେ ବାପା ହୁଏ, ସେତେବେଳେ ମନେ ପଡ଼େ ଆଉ ଜଣେ ବାପାଙ୍କ ଅନ୍ତରର କଷ୍ଟ ଆଉ ଯନ୍ତ୍ରଣାର କଥା। ମନ ବିଚଳିତ ହୋଇପଡ଼େ ବାପାଙ୍କ କଥା ଭାବି ଭାବି। ନବଜାତକକୁ ଧରି ଛୁଟି ଯାଆନ୍ତି ରମାକାନ୍ତ ଆଉ ନମିତା ଗାଁକୁ। ହେଲେ ସେତେବେଳକୁ ସବୁ ସରିଯାଇଥାଏ। ବାପା ପ୍ରଭାକର ରଥ ଅଭିମାନର ବୋଝକୁ ମୁଣ୍ଡେଇ ଶାନ୍ତିରେ ସେତେବେଳକୁ ଶୋଇଯାଇଥିଲେ ଜୁଇର ସେଜରେ। ଜୁଇର ଲେଲିହାନ ଶିକା ଆକାଶକୁ ଉଠି ଯାଉ ଯାଉ ଅଟ୍ଟହାସ୍ୟ କରୁଥିଲା ରମାକାନ୍ତକୁ ଆଉ ତାର ଭୁଲ ନିଷ୍ପତ୍ତିକୁ। ନିଶ୍ଚିତ ଭାବରେ ଗଳ୍ପଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ, ଆଉ ଯଦି ଭଲ ଲାଗିଥାଏ ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରିବାକୁ ଆଦୌ ଭୁଲିବେନି। ମୁଁ ପୁଣି ଆସିବି ଆସନ୍ତା ସପ୍ତାହରେ ଆଉ ଏକ ସୁନ୍ଦର କାହାଣୀ ନେଇ। ସେ ଯାଏଁ ରହୁଛି, ନମସ୍କାର।